ବର୍ତ୍ତମାନ ଆମେ ଶାଳଝରିଆ ଗ୍ରାମ ପଞ୍ଚାୟତ ଅଫିସ ନିକଟରେ ଅଛି। ଦେଖନ୍ତୁ, ଏଇଠି ଗୋଟେ ନୂଆ କାର୍ଯ୍ୟ ବ୍ଲକ ତରଫରୁ କରାଯାଉଛି ପଞ୍ଚାୟତ ପାଇଁ, କିନ୍ତୁ ଏଠି କୌଣସି ଫଳକ ଲେଖା ହେଇନାହିଁ। କାରଣ କାମ କରିବାର ନିୟମ ପ୍ରଥମ ରହୁଛି ଯେ ସର୍ବସାଧାରଣ ଉଦ୍ଦିଷ୍ଟ ନିମନ୍ତେ ଗୋଟେ ଫଳକ ଲୋକମାନଙ୍କର ଜାଣିବା ଉଦ୍ଦେଶ୍ୟରେ କରିବା କଥା, କିନ୍ତୁ ଏଠି ଲାଗିନାହିଁ। ଏନେଇ ଆମେ ଦାୟିତ୍ୱରେ ଥିବା ଜେଇଙ୍କୁ ଫୋନ୍ କରିଥିଲୁ। ସେ କହିଥିଲେ ଯେ ନାଇଁ, ଯେମିତି କାମ ହେବା କଥା ଠିକ୍ରେ ହେବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଏଠି ପିଲର ହେଇଛି। ପିଲର ଦେଖନ୍ତୁ, ଖାଲି ଗୋଡ଼ି। ଦେଖନ୍ତୁ, ଏଇ ବିମ୍ରେ ଦେଖନ୍ତୁ, ଟୋଟାଲ ଗୋଡ଼ି, ଏଠି ସିମେଣ୍ଟ ହିଁ ଦେଖାଯାଉନି। ଆପଣମାନେ ନିଜେ ଦେଖନ୍ତୁ, ଏଇ ଏରିଆଟାରେ କେଉଁଠି ବି ଫଳକ ଲେଖାଯାଇନାହିଁ। ବର୍ତ୍ତମାନ ଆଜି ଆମେ ଏ ନେଇ ଜେଇଙ୍କି ଫୋନ୍ କଲେ, ସେ ଆଉ ଉଠାଉନାହାନ୍ତି ଫୋନ୍। 2 ଦିନ ତଳେ ଆମେ ସମିତି ସଭ୍ୟଙ୍କୁ ପଚାରିଥିଲୁ ଏଇ ଶାଳଝରିଆର, ସିଏ ବି କହିଲେ ଯେ ଆମକୁ ଏ ବିଷୟରେ କିଛି କୌଣସି ଖବର ନାହିଁ, କିନ୍ତୁ କାମ ଚାଲୁ ରହିଛି। ମୁଁ କ'ଣ କରିବି, ମୁଁ ତ ଜାଣିନି କିଛି। ତେଣୁ ସେ ଯାଇକି ଏ ବିଡ଼ିଓଙ୍କୁ ଡାକିକି ଧରିକି ଆସିଥିଲେ କାମ ଦେଖିବାକୁ। ଶୁଣିବାକୁ ମିଳୁଛି ଯେ ବିଡ଼ିଓ ମନା କରିଥିଲେ କାମ ବନ୍ଦ କରିବା ପାଇଁ, କିନ୍ତୁ ଯିଏ କାମ ନେଇଛି, ଯେଉଁ ଲୋକ, ତାର ମନ ଇଚ୍ଛା ସେ କାମ ଏଠି କରୁଛି। ଅତି ଦେଖନ୍ତୁ, ଖରାପ ମେଟେରିଆଲ୍ ସବୁ ଲାଗୁଛି। ଦେଖନ୍ତୁ ଆପଣ ପିଲର ଚିହ୍ନ ଦେଖାଇଲି କିଭଳି ହେଇଛି। ଏବଂ ଏଠାରେ ଶୁଣିବାକୁ ମିଳୁଛି 3 ବର୍ଷ ହେଲା ସରପଞ୍ଚ ଯିଏ ଆମର ନିର୍ବାଚିତ ହେଇଛନ୍ତି, ସେ ଆଦୌ ଏଠି ରହୁନାହାନ୍ତି। ତେଣୁ ଏ କାହା ଇଙ୍ଗିତରେ ସବୁ କାମ ହେଉଛି କିଛି ଜଣାପଡ଼ୁନି। ସରକାର ଅନୁଦାନର ଉଚିତ ସହଯୋଗ ହେଇପାରୁନାହିଁ। ଦେଖନ୍ତୁ, ଏଇଠି ଯେଉଁ ପିଲରଟି ହେଇଛି, ଆପଣଙ୍କୁ ଜୁମ୍ କରି ଦେଖାଉଛି, ପାଖକୁ ଯାଉଛି, ଗୋଟେ ମିନିଟ୍। ଦେଖନ୍ତୁ ଆପଣମାନେ, କିଭଳି ପିଲର ହେଇଛି, ଖାଲି ଗୋଡ଼ି। ଏ ନେଇ ଆମେ ନିଶ୍ଚିନ୍ତ ଉପରିସ୍ଥ ଅଧିକାରୀ ସହିତ ଯୋଗାଯୋଗ କରିବୁ। କିନ୍ତୁ ଏଠି କେତେ ଟଙ୍କାର କ'ଣ କାମ ଜଣାପଡ଼ୁନାହିଁ। ଶୁଣିବାକୁ ମିଳୁଛି 10 ଲକ୍ଷ ଟଙ୍କାର କାମ, କିନ୍ତୁ ସଠିକ୍ ଉତ୍ତର କାହାଠାରୁ ମିଳୁନାହିଁ। ଏସବୁ ଜେଇ, ସରପଞ୍ଚ, କଣ୍ଟ୍ରାକ୍ଟର ମିଳିତ ଚାନ୍ଦା ଭେଦା କରି କାମ ଚଲେଇଛନ୍ତି ମନ ଇଚ୍ଛା, କାହାକୁ ଖାତିର ନାହିଁ। ତେଣୁ ଏଥିପ୍ରତି ନିଶ୍ଚିତ ଉପରିସ୍ଥ କର୍ମଚାରୀ ଦୃଷ୍ଟି ଦେବା ଦରକାର। ସରକାର ଯେଉଁ ଅନୁଦାନଟି ଲୋକଙ୍କ ହିତ ପାଇଁ ଆସୁଛି, ତାକୁ ଠିକ୍ରେ ୟୁଟିଲାଇଜ୍ କରିବା ଦରକାର, ଯେଉଁଟାକି ଏଠି ଦେଖିବାକୁ ମିଳୁନାହିଁ। ଏଥିପ୍ରତି ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କି ଆ ପ୍ରତି ଦୃଷ୍ଟି ଦେବାକୁ ଉପରିସ୍ଥ ଅଧିକାରୀ ଖଣ୍ଡପଡ଼ା ବ୍ଲକର